Hey guys, Jay Jagannath, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି କେତେଟା ନା 10ଟା, ଆଉ ମୁଁ ଏଇନେ ଜଷ୍ଟ ଉଠୁଛି, because କାଲି ରାତି 3ଟାରେ ମୁଁ ଶୋଇଛି। କାଲି ରାତି ଆଗ ଏଡ଼ିଟିଂ ଗୋଟେ କରୁଥିଲି। ଆଜି ମୋର ପ୍ଲାନ୍ ଥିଲା ନୟାଗଡ଼ ଯିବାର, ବଟ୍ ଗୋଟେ ରିଜନ୍ ଲାଗି କ୍ୟାନସଲ୍ ହେଇଗଲା। ତ ନୟାଗଡ଼ ତ ମୋର ଏବେ ଯିବାର ନାହିଁ। ତ ଦେଖାଯାଉ କ'ଣ ହେଉଛି, କାରଣ ଆମର ସବୁ ଅଚାନକ ସେ ଅଛି, କେତେବେଳେ କ'ଣ ସାଙ୍ଗେ ସାଙ୍ଗେ କହିଦେଲା ମାନେ କରିବାକୁ ପଡ଼ିବ। ମୁଁ ଆଗ ଫାର୍ଷ୍ଟ ଯାଏ, ବ୍ରସ୍ ଫ୍ରସ୍ କରେ। ମୁଁ ତ ଉଠିଲି 10ଟା, ଲେଟ୍ ହେଇଗଲାଣି ଏକରେ। ବ୍ରସ୍ ଫ୍ରସ୍ କରେ, ଗାଧେଇବି ପୁଣି, ଦେନ୍ ଆସିକି ଆପଣମାନଙ୍କ ସହିତ ଦେଖାହେଉଛି। ହେ ଗାଇସ୍, ତ ମୁଁ ଏଇନେ ଗାଧେଇ ପାଧେଇ ପଳେଇ ଆସିଲିଣି। ତ ଦେଖ, ଏଇ ଗଞ୍ଜିଟା ଦେଖ। ଏ ଗଞ୍ଜିଟା ନ ପିନ୍ଧିବାର ମୋର ଅଲମୋଷ୍ଟ ବର୍ଷେ ହେଇଗଲାଣି। ବର୍ଷେ ହେଲା ଏ ଗଞ୍ଜି ଥୁଆ ହେଇଥିଲା। ଫାଇନାଲି ଏ ଗଞ୍ଜି ମୋତେ ହଉଛି। ମତଲବ ଏ ଗଞ୍ଜି ମୁଁ ଥୋଇବାର ରିଜନ୍ ହେଉଛି କି ମୋର ଟିକେ ଫ୍ୟାଟ୍ ଥିଲା ବର୍ଷେ ତଳେ, ମାନେ ବହୁତ ବର୍ଷେ ତଳେ ନୁହଁ, ତା ପୂର୍ବରୁ ବି ଫ୍ୟାଟ୍ ଥିଲା, ଧୀରେ ଧୀରେ କମିବ ଅବଭିୟସଲି। ତ ବହୁତ ଜାଦା ଫ୍ୟାଟ୍ ଥିଲା। ତ ଗଞ୍ଜି ଯେତେବେଳେ ମୁଁ ପିନ୍ଧିକି ବାହାରୁଥିଲି ନା, ପେଟଟା ବାହାରୁଥିଲା ଗୋଟେ ପେଣ୍ଡୁ ଭଳିଆ। ସୋ ମୁଁ ଏ ଗଞ୍ଜି ବି ଥୋଇଦେଲି। ମୋର ବହୁତ ସାରା ଫେଭରେଟ୍ ଗଞ୍ଜି ଅଛି, ସର୍ଟ ଅଛି, ଯୋଉଟା ମୁଁ ଫ୍ୟାଟ୍ ଲାଗି ପିନ୍ଧି ପାରୁନଥିଲି। ବାସ୍ ମୁଁ ଏବେ ପିନ୍ଧି ପାରୁଛି ସେଇଟା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମେହନତ ରଙ୍ଗ ଲାଇ। ମୁଁ ଯାଉଛି କଣ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କ'ଣ 12ଟା ହେଲାଣି, ମୋର ତ ଲଞ୍ଚ ଟାଇମ୍ କହିବାକୁ ଗଲେ ଏଇଟା। ବଟ୍ ଯାଉଛି ଆଗ ବ୍ରେକଫାଷ୍ଟ କରିକି ଖାଇବି, because କାମ ଚାଲିଥିଲା ବେଳେ ଏଇ ସବୁ କମ୍ପ୍ଲିଟ୍ ହେଇଗଲା। ଦେଖ ଗାଇସ୍, ଦେଖ। ଆଉ ଗୋଟେ କଥା ଜାଣିଛ? ଦେଖ, ଏଇ ଯୋଉ ଏରିଆଟା ଆପଣ ଦେଖୁଛନ୍ତି, ଏଇ ଏରିଆଟା ମତଲବ କେତେ ପୋତା ହେଇଛି ମୋ ଅଣ୍ଟା ଯାଏଁ। ମାନେ ମୋର ଧରିନିଅ ମୋର ହଉଛି 5'9", ମୋର ହାଇଟ୍ 5 ଫିଟ୍ 9 ଇଞ୍ଚ। ତ ମୋର ଅଣ୍ଟା ଯାଏଁ ପୋତା ହେଇଛି ଏତକ ଏରିଆ ଆହୁରି ଏକ୍ସଟ୍ରା। ଏବେ ରିସେଣ୍ଟଲି କାମ ସରିଲା ଯୋଉ, ସେ କାମ ବି ପଛପଟ କାମଟା ବି ହେଲା। ତ ଭାବ କେତେ ପୋତା ହେଇଛି। ତା ପୂର୍ବରୁ ବି ଅଲମୋଷ୍ଟ ଆଣ୍ଠୁ ଯାଏଁ ଲେୟାର ଥିଲା, ତା ଉପରେ ଆହୁରି ମୋର ପାଦଠୁ ମୋ ଅଣ୍ଟା ଯାଏଁ ଆଉ ଗୋଟେ ଲେୟାର ପକା ହେଇଛି। ମାନେ କେତେ ଏରିଆ ପୋତା ହେଇଛି। ମତଲବ ମୁଁ ଏବେ ଦେଖୁଛି ନା, ବହୁତ ଜାଦା ଉଞ୍ଚା ହେଇଛି। ମୁଁ ନିଜେ ଯେହେତୁ ରହୁଛି ତ ମୁଁ ଜାଣିପାରିବି ସେ ଜିନିଷ। ତ ଫାର୍ଷ୍ଟ ମୁଁ ଯାଉଛି କଣ ବ୍ରେକଫାଷ୍ଟ ଏରିଆ କରୁଛି, ତାପରେ ମୁଁ ଆପଣଙ୍କ ସହିତ ଦେଖାଉଛି। ଗାଇସ୍, ଆପଣ ନେଇ ଖିଆପିଆ କରନ୍ତୁ ଠିକ୍ ଟାଇମ୍ରେ, ଆଉ ଟାଇମ୍ ଟେବୁଲ୍ ଭୁଲଭାଲ କରନ୍ତୁ ନାହିଁ, because time କେରକେରା ହେଲା ତ ଆମର ଲାଇଫ୍ କେରକେରା ହେଲା। ଗାଇସ୍, ଯଦି ତମେ ତମ ଗାଲକୁ ଗୋରା କରିବାକୁ ଚାହୁଁଛ ନା, ଥରେ ଦେଖା ଦେଖା, ମତେ ଦେଖାଉଥିଲୁ ପରା ଗୋରା କେମିତି କରାହବ। ଏମିତି କଲେ ଗାଲ ଗୋରା ହବ। ମାନେ ଗୋରା ମିନ୍ସ କ'ଣ? ଗୋଲାପୀ ହବ, ଆଉ ଯାହାଦ୍ୱାରା କି ଆପଣଙ୍କ ଗାଲ କୋରିଆନ ଗାର୍ଲସଙ୍କ ଭଳିଆ ଦେଖାଯିବ। ମୁଁ ମୋର ଗାଲକୁ ପିଙ୍କ କରିବା ପାଇଁ ବି କରିଥାନ୍ତି, କିନ୍ତୁ ମୋ ଦାଢି ଫାଢିରେ ଲାଖିଯିବ କାଳେ, ଭୟ ଟିକେ ଅଛି। ଯଦି ପୁଅ ପିଲାମାନେ କରିବାକୁ ଚାହୁଁଛ, ତାହେଲେ ପୁଅ ପିଲାମାନେ କେମିତି କରିପାରିବେ? ଏମିତି। ଗାଇସ୍, ଖାନା ପିନା ତ ସରିଗଲାଣି, ମତଲବ କେତେବେଳେ ହିଁ ସରିଗଲାଣି। ମୁଁ ବସିଥିଲି, ଗୋଟେ ଭିଡ଼ିଓ ଏଡିଟିଂ ଚାଲିଥିଲା, ତ ସେଇଟା ବି ଆସିବ। ତ ଏବେ ଯାଉଛି ମୁଁ ଟିକେ ଫ୍ୟାନ୍ ଅଛି, because ବହୁତ ସାରା କାମ ମୋର, ଜିନିଷ ପତ୍ର ସବୁ ନେଇକି ଥୁଆଥୁଇ କରୁଥିଲି, ତ ଝାଳ ବଗେରା ବାହାରି ପଡ଼ିଲାଣି। ତ ଗର୍ମି ହେଲାଣି, ମୁଁ ଯାଉଛି ଫ୍ୟାନ୍ ଲଗେଇ ବସେ।
Wait, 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 wait.
Hey guys, ତ ଆଜି ଖାଲି ମୁଁ ନୁହେଁ, ଆପଣମାନେ ସରପ୍ରାଇଜ ହେବେ, because ଆଜି ଆମ ସହିତ ଅଛନ୍ତି ମିଷ୍ଟର ଶୁଭଙ୍କର ଭାଇ। ଭାଇ ଭଉଣୀ ଅଚାନକ କାଲି ରାତିରେ ଆସିକି ପହଞ୍ଚିଲେ, because କାଲି ତାଙ୍କର ବାର୍ଥଡେ। ଓଲଟା ହେଲା, ତାଙ୍କ ବାର୍ଥଡେ ମୁଁ ଯିବା କଥା, ବଟ୍ ସିଏ ଆସିକି ପହଞ୍ଚିଗଲେ। ତ ଏବେ ଯିବୁ ଆମେ କିଛିଟା ସୋରୁମ୍ ବଗେରା ଏକ୍ସପ୍ଲୋର କରିବୁ। ଭଲ ଭଲ ତ ନୂଆ ଓପନିଂ ହେଇଛି ରଜ ପାଇଁ, ତ ଡ୍ରେସ୍ ବଗେରା କିଣିବୁ। ଭାଇ, ଆମେ ଡ୍ରେସ୍ ବଗେରା ଆଣିବା ପାଇଁ ଟିକେ ଜଲ୍ଦି ପଳଉଛୁ। ଏଇନା 3:30 ହେଇଛି, ଠିକ୍ ଗରମ ଯେହେତୁ ମାର୍କେଟ ବଗେରା ସବୁ ବନ୍ଦ ଅଛି। ଏବେ ପଳେଇଲେ ଫାଇଦା କ'ଣ ନା, ଏଇନେ ଗହଳି ନଥିବ, କ୍ରାଉଡ୍ ବଗେରା ନଥିବ, ଜିନିଷ ପତ୍ର ଧରିକି ଆସିବାରେ ଜଲ୍ଦି। ଭାଇ ଆମର ଏଠି ଟାଇଗର ବୁଲେଇଲେଣି। ବର୍ତ୍ତମାନ ଆମେ ଅଛୁ ଏମ୍ ବଜାରରେ। ତ ଆମେ ଏଠି ଡ୍ରେସ୍ ବଗେରା ଦେଖୁଛୁ। ପ୍ରାଇସ୍ ରେଟ୍ ଠିକ୍ ଠାକ୍ ଅଛି, ମାନେ ବଜେଟ୍ରୁ ବହୁତ ଲୋ ଅଛି କହିବାକୁ ଗଲେ। ଆମେ ଯେତିକି ବଜେଟ୍ ଏକ୍ସପେକ୍ଟ କରି ଯାଇଥିଲୁ, ତାଠୁ ତ ବହୁତ କମ୍ ଅଛି। ତ ଭାଇ ଏଠି ସିଲେକ୍ଟ କରୁଛି। ତ ଦେଖିବା କ'ଣ କ'ଣ ଅଛି କଲେକ୍ସନ୍, ଜିନ୍ସ ବଗେରା, ସାର୍ଟ ବଗେରା ଦେଖିବା। ମନକୁ ପାଇଲେ ଠିକ୍ କଥା, ନହେଲେ ନାହିଁ ଘରକୁ ଚାଲ। ଗାଇଜ୍, ଏମ୍ ବଜାର ଯାଇଥିଲୁ, ବଟ୍ ମନକୁ ଛୁଇଁଲା ଭଳିଆ ଏମିତି କିଛି ମିଳିଲାନି। ତ ଆସିଛୁ ଏବେ ଫ୍ୟାସନ୍ ଏକ୍ସପ୍ରେସ୍। ତ ଦେଖିବା ଏଠି ଯଦି ଠିକ୍ ମିଳିଲା ମିଳିଲା, ନହେଲେ ଅଲଗା ଜାଗାକୁ ପୁଣି ଚେଞ୍ଜ କରିବାକୁ ପଡ଼ିବ। ଗାଇଜ୍, ତ ଚାଲ। ଗାଇଜ୍, ଏଠି କଲେକ୍ସନ୍ ତ ଭରା ଭରା ଅଛି, ବଟ୍ ସାଇଜ୍ ମିଳୁନି ଏମାନଙ୍କର, ଏଡ଼ିକି ଏଡ଼ିକି ଶରୀରକୁ। ଗାଇଜ୍, ଆମ ପସନ୍ଦିଦା କିଛି ମିଳିଲାନି ବୋଲି ବର୍ତ୍ତମାନ ଲୋକେସନ୍ ଚେଞ୍ଜ। ବର୍ତ୍ତମାନ ଆଉ ଗୋଟେ ସୋରୁମ୍କୁ ଆସିଛୁ। ତ ଏଠି ସେମାନେ ଡ୍ରେସ୍ ବଗେରା ଦେଖୁଛନ୍ତି, ଯାହା ଠିକ୍ ଲାଗିଲା ନେବୁ। ଆଉ ବାଇ ଦ we, ଏଇ ଜାଗାରୁ ଆମେ ଡ୍ରେସ୍ ବଗେରା ନେଉ ଆଗରୁ, ବଟ୍ ବହୁତ ଦିନ ହେଲା ଆମେ କଷ୍ଟମର ବନ୍ଦ ହେଇଯାଇଥିଲୁ, ଏଠିକି ଆସିନୁ କେବେ। ଏବେ ଏଠି ନେଇକି ଯିବୁ। ଆଉ ଯେତକ ସୋରୁମ୍ ବୁଲିଲୁ, ତ ଏଇ ଜାଗାରେ ସିଓର ଆମ ଚଏସ୍ ମିଳିଯିବ, ଆମର ଯାହା ଦରକାର ନିହାତି ଭାବରେ ଏଠି ଷ୍ଟକ୍ ଥିବ, ଆମେ ଜାଣିଛୁ। ତ ଏଠି ନେଇକି ଯିବାଟା ଫାଇନାଲ୍। ଗାଇସ୍, ଖରାବେଳେ ଆସିବାର ଫାଇଦା କ'ଣ ଦେଖୁଛ ଗାଇସ୍?
ଏମିତି ସୋରୁମ୍ ଫାଙ୍କ ଥିବ, ତମେ ଆସିବ, ଆମେ ତିନି ଜଣ ଥିବୁ, ଆସିକି ନେଇକି ଯିବୁ।
ଆମେ ତିନି ଜଣ।
ତ ଏଇଟା ହେଲା ଖରାବେଳେ ଆସିବାର ଫାଇଦା। ଗାଇସ୍, ଯେମିତି କହିଥିଲି କି ଏତେ ସାରା ସୋରୁମ୍ ବୁଲିଲା ପରେ ବି ଆମେ ଯୋଉଠି ମିଳୁ କି ନ ମିଳୁ, ବଟ୍ ଏଇଠି ମିଳିଯିବ ଆମ ଚଏସ୍ର ଜିନିଷ, because ମୁଁ ପିଲାବେଳୁ ଏଇ ସୋରୁମ୍ରୁ କିଣିଛି। ବାଇ ଦ ଏଇଟା ଲୋକେସନ୍ ଚେଞ୍ଜ ହେଇଯାଇଛି, ଯୋଉ ଜାଗାରେ ଥିଲା ଏଇଟା ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆସିଛି ହେରି। ତ ଏଠି ତ ଆମ ଜିନିଷ ମିଳିଗଲା ଗାଇସ୍। ତ ଚାଲ ବିଲିଂ ବଗେରା କରିଦେବା, ତାପରେ ଯିବା ଘରକୁ। ଭାଇ, ଫାଇନାଲି ଏତେ ମେହନତ ପରେ ପସିନା ପସିନା ହେଇଗଲି। ଯାଉଛି ଫାର୍ଷ୍ଟ ଶୁଖିବି, ଦେନ୍ ଯିବି ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ରେଡ଼ି ହେବି, ତାପରେ ଗୋଟେ ବଢ଼ିଆ ଜାଗାକୁ ଯିବା। ବାସ୍ ଖାଲି ଯୋଡ଼ିକି ଥାଅ, ଆଗକୁ କ'ଣ ହେଉଛି ସେଟା ମୁଁ କେଉଁଠି କେଉଁ ଏରିଆ କଥା କହୁଛି, କେଉଁ ଜାଗା କଥା କହୁଛି, ଆପଣମାନେ ଆଗକୁ ଜାଣିବେ। ଗାଇଜ୍, ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 7ଟା ସନ୍ଧ୍ୟା। ତ ଏବେ ଆମେ ଯିବୁ ବାହାରକୁ। ଦେଖ, ତମ ଭାଇ ବି ରେଡ଼ି ହେଲାଣି। ତ ଏବେ ଆମେ ସବୁ ରେଡ଼ି ହେଲୁଣି, ତ ଆମେ ଏଇନେ ଯିବୁ ବାହାରକୁ। ଆଉ ଯେଉଁ ସ୍ପେଶାଲ ଜିନିଷଟା କହିଥିଲି, ଯେଉଁ ଜିନିଷଟା ଆଜି ହବ, ତ ଆପଣମାନେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଖାଲି ଯୋଡ଼ି ହେଇକି ରୁହନ୍ତୁ। ଖତରନାକ ହବ ଆଜି ଗାଇଜ୍। ତ ଇଏ ଦେଖ, ଇଏ ବି ହିରୋଇନ୍ ଅଛି। ତୁ କୁଆଡ଼େ ଯିବୁ କିରେ?
ମୁଁ କୁଆଡ଼େ ଯିବିନି, ମୁଁ ଖାଲି ସେମିତି ବୁଲୁଛି।
ହଉ ହଉ। ଗାଇଜ୍, ଦେଖ ତମ ଭାଇ କେତେ ବଢ଼ିଆ ଷ୍ଟାଇଲିଶ ଦେଖାଯାଉଛି। ଦେଖାଯାଉଛି ନା ନାଇଁ କି? ଛାଡ଼, ଯାହା ପବ୍ଲିକ କହିବେ। ସାନ ଭାଇ ଆଇଲେ ଆମର, ଚଉଦି ଚଉଦି ପ୍ୟାଣ୍ଟ। ଭାଇ, ଜଲ୍ଦି ରେଡି ହ, କେତେ ଲେଟ୍ କରୁଛୁ?
ହଁ ଭାଇ।
ହଁ ଭାଇ, ଜଲ୍ଦି ଆସ। ତେଣୁ ଆମର ଭାଇ ବି ରେଡି ହେଇଗଲେଣି। ଭାଇଙ୍କର ବି ବ୍ଲାକ୍, ମୋର ବି ବ୍ଲାକ୍।
ତ ସବୁବେଳେ କମ୍ବିନେସନ୍ ଆଉ।
ତ ଆଜି କେମିତି ଫିଲ୍ ହେଉଛି ତମକୁ?
ମୋ ସେଇ ଖୁସିରେ ଡିଜେ ଆସୁଛି ନା।
କାଲି ବାର୍ଥଡେ ନା? ବାର୍ଥଡେ ଖୁସିରେ ଡିଜେ ମଗା ହେଇଛି ନା। ଭାଇଙ୍କର ଭାଇ ବଜେଟ୍ ଇସ୍ୟୁ ଜମା ନାହିଁ, ପକେଟ୍ ଝାଡ଼ିଦେଲେ 6 କୋଟି। ହଉ, ଆସ।
ହଁ, ଜଲ୍ଦି ଯିବା।
ରେଡି ହେଲେଣି ଭାଇ? ହଉ ଭାଇ, ଚାଲ। ତ ଗାଇଜ, ଏବେ ଆମେ ଘରୁ ବାହାରି ପଡ଼ିଲୁଣି। ଏଇଟା ଦେଖନ୍ତୁ, ଏଇ ଯେଉଁ ଜାଗାଟା ବର୍ତ୍ତମାନ ଏଇଟା ମହୋତ୍ସବ ପଡ଼ିଆ, ଆପଣମାନେ ଜାଣିଥିବେ ରାଚୁନାଗଡ଼ର, ଜଣେ ଆମ ଲୋକାଲ ପିଲା।
ଭେଟିଦବ ମହୋତ୍ସବ।
ଡିସେମ୍ବର 8ରେ ତ ଆପଣମାନଙ୍କ ସହିତ ଦେଖା ହେଉଛି ନିହାତି ଭାବରେ ଏଇ ଜାଗାରେ। ଆପଣମାନେ ତ ଆସୁଛନ୍ତି ଆଉ।
ଏବେ ଏଠି ଗାଈ ମାନେ ମହୋତ୍ସବ କରୁଛନ୍ତି।
ଏ ବର୍ତ୍ତମାନ ଗାଈ ଷଣ୍ଢମାନଙ୍କର ମହୋତ୍ସବ ଚାଲିଛି। ତ ବର୍ତ୍ତମାନ ବାହାରି ପଡ଼ିଲୁଣି। ଏଇନା ବର୍ତ୍ତମାନ ଷ୍ଟ୍ରଗଲ୍ ଚାଲିଛି ଚାଲି ଚାଲିକା। ଆଉ କିଛି ସମୟ ପରେ ଗାଡ଼ି ଧରା ହେଇଯିବ।
ସବୁବେଳେ ଫର୍ଚୁନରରେ ବୁଲି ବୁଲିକା ମୋ ଗୋଡ଼ ହାତ ପୀଡ଼ା ହେଲାଣି, ଏଥିପାଇଁ ଚାଲି ଚାଲି ହଉଛି।
ଡେଲି ଫର୍ଚୁନର ଧରିକି ବୁଲିଲେ ହବ କି? ତ ଚାଲିଲେ ବି ଟିକେ ବଡିଟା ଟିକେ ଆମର ରହିବ ନା ଷ୍ଟ୍ରଙ୍ଗ।
ନା ଚାଲିଲେ ଖାଲି।
ତ ଚାଲ, ଏବେ ବର୍ତ୍ତମାନ ଷ୍ଟ୍ରଗଲ୍ ଚାଲିଛି, ଆଉ 10 ପାତ ପରେ ଗାଡ଼ି ହାତକୁ ଆସିବ ଭାରି। ଗାଇସ୍, ଦେଖ, ଫାଇନାଲି ଗାଡ଼ି ମିଳିଗଲା। ଏବେ ଆଇଛୁ ପେଟ୍ରୋଲ ପମ୍ପକୁ, ତେଲ ପକେଇବୁ, ଟିକେ ଜଳଖିଆ ଫଳଖିଆ ନେଇକି ଦେଇଦେବୁ, ତାପରେ ଗାଡ଼ି ଧରିକି ଛୁ। ଗାଇସ୍, ସେଠି ଦେଖୁଛ ତ ଲାଇଟ୍ ଫ୍ଲୋ, ଆମେ ବର୍ତ୍ତମାନ ସେଠିକି ଯାଉଛୁ।
ଭାଇର ଡିଜେ।
ଭାଇର ଡିଜେ ଆସିଲାଣି, ସେଠି ପହଞ୍ଚିକି କଥା ହଉଛି।
अभी मजा आएगा ना भिड़ू।
ପାର୍ଟନର ଯୋଡ଼ା ହଉଛି ଏଠି, ଗୋଟେ ପରେ ଗୋଟେ ପାର୍ଟନର ସବୁ ଖୋଜା ହଉଛି, ବାଟରେ ମିଳୁଛନ୍ତି।
ଏରି ଆଉ ଜଣେ ଆଗରେ ଗଲାଣି।
ଆଉ ଗୋଟେ ଆଗରେ ମାଡ଼ି ଗଲାଣି ସାଇକେଲ ଧରିକି। ଗାଇସ୍, ଆଜି ଯେହେତୁ ଶୀତଳ ଷଷ୍ଠୀ, ତ ଆଜି ଶିବ ପାର୍ବତୀଙ୍କର ମ୍ୟାରେଜ ହେଇଥିଲା ଏଇ ଦିନରେ, ତ ସେଥିପାଇଁ ତାଙ୍କ ବରଯାତ୍ରୀ, ସେଥିପାଇଁ ଆମର ଏଇଠି ଶୀତଳ ଷଷ୍ଠୀ ଦିନ ପ୍ରତିବର୍ଷ ଏମିତି ହୁଏ।
ଆମେ ସବୁ ବାଳୁଙ୍ଗା ଟୋକା ତ।
E você vem rebolando, safada, o GW que vai te chamar. E você vem rebolando, safada. Taca, tcheca, tcheca, taca, taca, tcheca, tcheca. Vai, taca, tcheca, tcheca, taca, taca você toda pica na taca, tcheca, tcheca, taca, taca, tcheca, tcheca. Taca você toda pica na taca, taca, tcheca, tcheca, taca, tcheca, tcheca. Taca você toda pica na taca, tcheca, tcheca, taca, tcheca, tcheca. Taca, taca, tcheca, taca, taca, tcheca, taca, tcheca, taca, tcheca, taca, tcheca, taca, tcheca, taca, tcheca.
Guys, ବର୍ତ୍ତମାନ କହିବାକୁ ଗଲେ ଅଲମୋଷ୍ଟ ବୁଲାବୁଲି ଶେଷ। ତ ଏବେ ଆମେ ରିଟର୍ନ କରିବୁ ଘରକୁ।
ଘରକୁ।
ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯେମିତି ଆଗକୁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଆଗୁଆ ପହଞ୍ଚିଯିବ। ଆଉ ଇଚ୍ଛା ହେଲେ କମେଣ୍ଟ ଖଣ୍ଡେ କରିଦେବ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଛି। ଏମିତି ଆଗକୁ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ତ ଏଠି ଆପଣଙ୍କୁ ଟାଟା କହିଲି, ରହିଲି, ଗୁଡ୍ ନାଇଟ୍, ଜୟ ଶ୍ରୀରାମ, ଦେଖା ହବ ନେକ୍ସଟ ଭିଡ଼ିଓରେ।